ରାୟଗଡ଼ା ଚଇତି ଗୀତ ଗାଇଲେ ଦିବ୍ୟାଙ୍ଗ କଳାକାର। ରାୟଗଡ଼ା ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ ଓ ପରମ୍ପରା ଗଣପର୍ବ ହେଉଛି ଲୋକ ମହୋତ୍ସବ ଚଇତି। ପ୍ରତିବର୍ଷ ଏହାକୁ ଜିଲ୍ଲାବାସୀ ମିଶି ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ସେ ମଧ୍ୟରେ ଚଇତିର ବିଶେଷ ଆକର୍ଷଣ ରହିଥାଏ ଚଇତି ଗୀତ, ଯାହା ଏ ମାଟିର ବାସ୍ନାକୁ ଦ୍ୱିଗୁଣିତ କରିଦେଇଥାଏ। କିନ୍ତୁ ଏବର୍ଷ ଚଇତି ଗୀତକୁ ଏହି ଅଞ୍ଚଳର ସ୍ଥାନୀୟ ଦିବ୍ୟାଙ୍ଗ କଳାକାରମାନେ ଚଇତି ଗୀତ ଗାଇ ଅନ୍ୟ ପାଇଁ ପ୍ରେରଣା ହୋଇପାରିଛନ୍ତି। ପଦ୍ମପୁର ବ୍ଲକ ଖିଲାପଦର ପଞ୍ଚାୟତ ଲକ୍ଷ୍ମଣ ଶବର ଏବଂ ଗୁଡ଼ାରୀ ବ୍ଲକ କଦମା ପଞ୍ଚାୟତ ଟଙ୍ଗରମା ଗ୍ରାମର ଫାବେନା ପାଲକା, ଯାହା ରାଜଲକ୍ଷ୍ମୀ ଷ୍ଟୁଡିଓରେ ଗୀତ ରେକର୍ଡିଂ ହୋଇଛି। ଏହି ଗୀତକୁ ଜଣାଶୁଣା କଳାକାର ସୁପ୍ରୀତ ସନ୍ତୋଷ ବଛା ଗୀତ ଲେଖିବା ସହ ସ୍ୱର ସଂଯୋଜନା କରିଥିବା ବେଳେ ବିରୁହିଆଲ ସଙ୍ଗୀତ ପରିଚାଳନା କରିଛନ୍ତି। ପ୍ରଥମ ଥର ରାୟଗଡ଼ା ଲୋକ ମହୋତ୍ସବ ଚଇତି ପାଇଁ ଗୀତ ଗାଇଥିବାରୁ ଦିବ୍ୟାଙ୍ଗ କଳାକାର ଉଭୟ ବେଶ୍ ଉତ୍ସାହିତ ଅଛନ୍ତି। ଏହି ଗୀତକୁ ପ୍ରଶାସନ ତରଫରୁ ସ୍ୱୀକୃତି ପ୍ରଦାନ ସହ ଉଭୟ କଳାକାରଙ୍କୁ ଅଧିକ ଉତ୍ସାହିତ କରାଯାଉ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ପ୍ରଥମ ଥର ପାଇଁ ଆମର ରାୟଗଡ଼ା ଲୋକ ମହୋତ୍ସବ ଚଇତି ପାଇଁ ଆମର ଦୁଇ ଜଣ ଦିବ୍ୟାଙ୍ଗ କଣ୍ଠଶିଳ୍ପୀ, ଯିଏକି ଲକ୍ଷ୍ମଣ ଶବର ଏବଂ ଭାବେନା ପାଲକା, ଗୋଟିଏ ସୁନ୍ଦର ଚଇତି ଗୀତ ଗାଇଛନ୍ତି ଏବଂ ତାହା ଆମର ମାଝିଗରିଆଣୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ମୁକ୍ତିଲାଭ କରିବାକୁ ଯାଉଛି। ଗୀତଟିକୁ ରଚନା କରିଛନ୍ତି ଏବଂ ସଙ୍ଗୀତରେ ସଜେଇଛନ୍ତି ସୁପ୍ରୀତ ସନ୍ତୋଷ ବଚ୍ଚା। ଏହା ମଧ୍ୟ ପ୍ରଥମ କରି ଏବଂ ନୂଆ କରି ନିର୍ମିତ କଲ୍ୟାଣ ସିଂହପୁର ସ୍ଥିତ ବୁଢ଼ାଗୁଡ଼ାଠାରେ ରାଜଲକ୍ଷ୍ମୀ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରାଯାଇଛି ଏବଂ ପ୍ରଥମ କରି ଯେହେତୁ ଦିବ୍ୟାଙ୍ଗ।
ଜିଲ୍ଲା କେଡ଼େ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ଲୋକକଳା ଆମ ଓଡ଼ିଆ ଅସ୍ମିତା, ଓଡ଼ିଶା ଲୋକର ଭାବ ବନ୍ଧନ।
ସବୁଜ ବନାନୀ, ଉଚ୍ଚ ପର୍ବତ,
ନଦୀ ଝରଣା ଏଠି ଗାଉଛି ଗୀତ।
ସେ ତ ଆମରି ମିତ। ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତି, ଲୋକ ମହୋତ୍ସବ ଆମ ଚଇତି।
ଆମ ପରମ୍ପରା ରୀତିନୀତି ସାରା ବିଶ୍ୱରେ ରହିଛି ଖ୍ୟାତି।
ଗାଅ।
ସୌରା ଡଙ୍ଗରିଆ ନାଚ, ଭାରି ମିଠା ଲାଗେ ଆମ ଆଦିବାସୀ ଗୀତ।
ତିଆଲି ପରବ, ଯାନି ଯାତରାକୁ ମିଳିମିଶି ପାଳୁ ଆମେ ସବୁ ତ।
ସବୁଜ ବନାନୀ, ଉଚ୍ଚ ପର୍ବତ,
ନଦୀ ଝରଣା ଏଠି ଗାଉଛି ଗୀତ।
ସେ ତ ଆମରି ମିତ। ରାୟଗଡ଼ା ଜିଲ୍ଲା।
ମୋ ନାମ ଫାବିନା ପାଲକା, ଗୁଡ଼ାରୀ ବ୍ଲକ କଦମା ପଞ୍ଚାୟତ ଏବଂ ମୁଁ ଜଣେ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଏକ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଏକ ଉପସଭାପତି ରୂପେ ମୁଁ କାମ କରୁଅଛି। ଆମର ଲକ୍ଷ୍ମଣ ଭାଇ, ସେ ଆମ ରାୟଗଡ଼ା ଭିନ୍ନକ୍ଷମର ଏକ ସଦସ୍ୟ ଅଟନ୍ତି। ଆଜି ଏହି ରାଜଲକ୍ଷ୍ମୀ ଷ୍ଟୁଡ଼ିଓକୁ ଆମର ଅମରେନ୍ଦ୍ର ସାର୍ ଏବଂ ଉପ ସଭାପତି ଆମର ଶିଶିର ଭାଇଙ୍କ ମାଧ୍ୟମରେ ଏହି ଷ୍ଟୁଡ଼ିଓକୁ ମୁଁ ପହଞ୍ଚି ପାରିଅଛୁ ବା ଆମେ ଦୁଇ ଜଣ ପହଞ୍ଚି ପାରିଅଛୁ। ତ ଏଇଟା ଆମ ପାଇଁ, ଲକ୍ଷ୍ମଣ ଭାଇ ତ ବହୁତ ଥର ଗୀତ ଗାଇଛନ୍ତି, କିନ୍ତୁ ମୁଁ ତ କେବେ ମଧ୍ୟ ମୁଁ ଗୀତ ଗାଇନଥିଲି କି କେବେ ମଧ୍ୟ ମୁଁ ଆଉ ଷ୍ଟୁଡ଼ିଓକୁ ମଧ୍ୟ ମୁଁ ଯାଇନଥିଲି। ଯାହା ଗାଇଥିଲି ମୁଁ ଆଉ ଷ୍ଟେଜରେ ହିଁ, ଆମର ଯାହାକି ଆଉ ଭିନ୍ନକ୍ଷମ ଯୋଉ ଦିବସ ପାଳିତ ହୁଏ, ସେଇଦିନ ହିଁ ଷ୍ଟେଜରେ ମୁଁ ଗୋଟେ ଥର ହିଁ ଗୀତ ଗାଇଥିଲି। ଆଉ ପ୍ରଥମରୁ ପଞ୍ଚମ ଯେତେବେଳେ ମୁଁ ପାଠ ପଢୁଥିଲି, ସେଇ ସମୟରେ ହିଁ ମୁଁ ଗୀତ ଗାଇଛି। ଆଉ ଏଇଟା ମୋ ପାଇଁ ମହାନ ସୁଯୋଗ, ପ୍ରଥମ ଥର। ମୁଁ ବହୁତ ବହୁତ ଖୁସି ଏବଂ ଗର୍ବିତ। ଆଉ ଆମର ଏଠାକାର ରାଜଲକ୍ଷ୍ମୀ ଷ୍ଟୁଡ଼ିଓର ସୁପ୍ରୀତ ସାରଙ୍କୁ ଏବଂ ସେମାନଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି କି ଏଇ ଚୈତି ଗୀତକୁ ମାନ୍ୟତା ଦେଇ।
ମୋ ନାଁ ଲକ୍ଷ୍ମଣ ଶବର, ଗ୍ରାମ ଖିଲାପଦର, ବ୍ଲକ ପଦ୍ମପୁର, ଜିଲ୍ଲା ରାୟଗଡ଼ା। ମୁଁ ଚୈତି ଗୀତ ଗାଇକି ବହୁତ ଖୁସି ଅଛି। ସର୍ବପ୍ରଥମେ ମୁଁ ରାଜଲକ୍ଷ୍ମୀ ଷ୍ଟୁଡ଼ିଓକୁ thanks ଦେଉଛି। ତା ସଙ୍ଗେ ସଙ୍ଗେ ଅମରନାଥ ସାର୍ ଆଉ ଆମ ସୁପ୍ରୀତ ସାର୍ ଆଉ ପୁରା ସଂଘକୁ ମୁଁ ପୁରା ଧନ୍ୟବାଦ ଦେଉଛି କି ଯେ ମୁଁ ଗୀତଟାକୁ ପାଇଛି ବା ଗାଇଛି, ବହୁତ ଖୁସି ଲାଗୁଛି। ଆଉ ଏମିତି ଗୀତ ମିଳୁଥାଉ ଆଉ ସୁପ୍ରୀତ ସାର୍ଙ୍କ ଷ୍ଟୁଡ଼ିଓରେ ଆମେ ଏମିତି ଆସୁଥିବୁ, ଆଉ ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ନିହାତି ଆମେ ଦିବ୍ୟାଙ୍ଗ ହେଲେ ବି ଆମର ବି କିଛି ଇଚ୍ଛା ବଳ ଥାଏ, ଅଛି ବି। ତ ଯେହେତୁ ଆମକୁ ସେତିକି ସୁଯୋଗ ମିଳିପାରିନି, ଯଦି ଏ ଗୀତକୁ ଦେଖିକି ପ୍ରଶାସନ ଯଦି ଦେଖି ଖୁସି ହୁଅନ୍ତେ, ତାହେଲେ ଆଗକୁ କିଛି ଆମ ପାଇଁ ବ୍ୟବସ୍ଥା କରନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ମାନେ ପ୍ରଶାସନ ଯଦି ଏ ଗୀତ ଆମମାନଙ୍କ ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ। ଆଉ ପ୍ରଶାସନକୁ ମୁଁ ଏତିକି ଜଣାଉଛି ଯେ ମୁଁ ଜଣେ ଦିବ୍ୟାଙ୍ଗ ହେଲେ ବି, ମାନେ ମୁଁ ଯେମିତି ଇଚ୍ଛା ବଳ ଥାଏ, ମୋ ପରି ଆଉ ଅନ୍ୟ ଦିବ୍ୟାଙ୍ଗମାନେ ବି ଇଚ୍ଛା ହେବେ। ତ ସେଥିପାଇଁ ପ୍ରଶାସନ ଟିକେ ଉତ୍ସାହିତ କରନ୍ତୁ ଆଉ
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।